ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସଭା ସମାରୋହ ଅନୁଷ୍ଠିତ। ଚମ୍ପୁଆ ବ୍ଲକ ଭଣ୍ଡା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମୋହନ ସୁନ୍ଦର ସ୍ମୃତି ସଂସଦ ରରୁଆଗୁଡ଼ା ଆନୁକୂଲ୍ୟରେ ଦ୍ୱିତୀୟ ବାର୍ଷିକ ପ୍ରତିଭା ସମ୍ମାନ ଓ ବ୍ୟକ୍ତିତ୍ୱ ସମ୍ବର୍ଦ୍ଧନା ସମାରୋହ ସହିତ ପୁସ୍ତକ ଉନ୍ମୋଚନ ଉତ୍ସବ ସଂସଦର ସଭାପତି କୈଳାସ ଚନ୍ଦ୍ର ତନ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟ ନିର୍ଦ୍ଦେଶକ ପ୍ରକାଶ ଚନ୍ଦ୍ର କୁଣ୍ଡୁ, ବରେଣ୍ୟ ଅତିଥି ଭାବେ ସାହିତ୍ୟିକ ତଥା ଐତିହାସିକ ନିରଞ୍ଜନ ବାରିକ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ଗାଳ୍ପିକ ଅନିଲ ଦାସ, ସମ୍ମାନିତ ଅତିଥି ଭାବେ ଧରଣୀଧର ବିଶ୍ୱବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପିକା ଡକ୍ଟର ଶୁଭସ୍ମିତା ଦାସ, କବି ଓ ସାହିତ୍ୟିକ ହରିହର ମହାନ୍ତ, ରାଉରକେଲା ଡାକମଣ୍ଡଳ ସୁପରିଟେଣ୍ଡେଣ୍ଟ ଶ୍ୟାମସୁନ୍ଦର ମହାରଣା, ରଙ୍ଗାମାଟିଆ ସରପଞ୍ଚ ମାଧୁରୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ବିପଥଗାମୀ ସମାଜକୁ ସୁଧାରିବାରେ ଓ ସୁସ୍ଥ ସମାଜ ଗଠନରେ ନାରୀ ମାଆମାନଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରି ସଚେତନ ଜାଗ୍ରତ ହେବାକୁ ଦିଗ୍ଦର୍ଶନ ଦେଇଥିଲେ। କାଶୀପାଳ ପଞ୍ଚାୟତ ହାଇସ୍କୁଲ ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ସମ୍ପାଦକ ତଥା ନାଟ୍ୟକାର ରଘୁନାଥ ମହାନ୍ତ ଅନୁଷ୍ଠାନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ କରିଥିଲେ। କାର୍ଯ୍ୟକ୍ରମକୁ ଡାକ୍ତର ପଦ୍ମଲୋଚନ ମହାନ୍ତ, କବି ନକୁଳଚରଣ ମହାନ୍ତି ସଂଯୋଜନା କରି ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା କବି ଭକ୍ତବନ୍ଧୁ ମହାନ୍ତଙ୍କ ରଚିତ କବିତା ସଂକଳନ ତୁମ କଥା ମନେ ପଡ଼େ ଓ ନାଟ୍ୟକାର ରଘୁନାଥ ମହାନ୍ତଙ୍କ ନାଟକ ବୃହନ୍ନଳା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିତ୍ୱ ଓ ପ୍ରତିଭା କବି ବୈକୁଣ୍ଠନାଥ ମହାନ୍ତ, ଆଲୋଚକ ତଥା ଗବେଷକ ଅରବିନ୍ଦ ମହାନ୍ତ, ମଞ୍ଚ ଅଭିନେତା ତଥା ସାମ୍ବାଦିକ ପବିତ୍ର କୁମାର ନାୟକ, ମନୋଜ କୃଷ୍ଣ ମହାନ୍ତଙ୍କୁ ନବ ଉନ୍ମେଷ, ନବ ପ୍ରତିଭା କବୟିତ୍ରୀ ପୁଷ୍ପଲତା ମୁଣ୍ଡାଙ୍କ ସହିତ କ୍ଷେତ୍ରବାସୀ ମହାନ୍ତଙ୍କୁ ଆଦର୍ଶ ପୁତ୍ର ସମ୍ମାନ, ଶ୍ରୀମତୀ କୌଶଲ୍ୟା ନାୟକଙ୍କୁ ଆଦର୍ଶ ପତ୍ନୀ, ଗୀତାରାଣୀ ମହାନ୍ତଙ୍କୁ ଆଦର୍ଶ ବୋହୂ, ଶ୍ରୀମତୀ ରସନ୍ତଳା ନାୟକଙ୍କୁ ଆଦର୍ଶ ଶାଶୁ, ଯୁବ ସମାଜସେବୀ ସ୍ୱର୍ଗତ ତରଙ୍ଗ ମହାନ୍ତଙ୍କୁ ମରଣୋତ୍ତର ସମ୍ମାନରେ ସମ୍ମାନିତ କରାଯାଇଥିବା ବେଳେ ମା ଗାଁ ଶ୍ରୀ ସ୍ୱୟଂ ସହାୟକ ଗୋଷ୍ଠୀ ଟିଆଁସପସି ଓ ମା କିଚକେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ ବାଙ୍କିଆକୁ ମଧ୍ୟ ସମ୍ମାନିତ କରାଯାଇଥିଲା।
ସାର୍, ମୋ ନାଁଟା ରଘୁନାଥ ମହାନ୍ତ। ଆମର ଘର ହେଉଛି ରରୁଆଗଡ଼ା, ଚମ୍ପୁଆ ଥାନା ଅନ୍ତର୍ଗତ। ଆଉ
ଏ ଯେଉଁ ମୋହନ ସୁନ୍ଦର ସ୍ମୃତି ସଂସଦ ରରୁଆଗଡ଼ାରେ ଅଛି, ସେଠାରେ ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ଅଛି, ଆଭିମୁଖ୍ୟ କ'ଣ ଅଛି, ଜନସାଧାରଣଙ୍କ ପ୍ରେରଣା କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ମୁଁ ବହୁତ ଆନାଲିସିସ୍ କରି ସାରିଲା ପରେ, ବହୁତ ଗଭୀର ଭାବରେ ଚିନ୍ତା କରି ସାରିଲା ପରେ ମୁଁ ଗୋଟେ ସିଦ୍ଧାନ୍ତ ନେଲି। ଦେଖିଲି ଆମର ସମାଜର ପଥଭ୍ରଷ୍ଟ ହେବାର କାରଣଟା କ'ଣ ଅଛି, ସମାଜ କାହିଁକି ଆଜି ପଥଚ୍ୟୁତ ହେଇଯାଇଛି, ସେଟା ମୋତେ ବହୁତ ଆନାଲିସିସ୍ କଲା ପରେ ମୁଁ ଜାଣିପାରିଲି ଯେ କିଛି କିଛି ସେକ୍ଟର ରହିଛି, ଯେଉଁ ସେକ୍ଟର ଗୁଡ଼ିକରେ ଲୋକମାନେ ନିଜ ରାସ୍ତାରୁ ସାଇଡ଼କୁ ପଳାଉଛନ୍ତି। ଯେମିତିକି ଆମର ବର୍ତ୍ତମାନ ଆମର ବୃଦ୍ଧ ପିତାମାତାଙ୍କର ସମସ୍ୟାଟା ଗୋଟେ ବଡ଼ ସମସ୍ୟା ହେଇକରି ଉଭା ହେଇଛି। ବର୍ତ୍ତମାନ ଶିକ୍ଷିତ ପିଲାମାନେ ଶିକ୍ଷିତ ଚାକିରି ବାକିରି କଲାବେଳକୁ ସେମାନେ ଆଉ ବୃଦ୍ଧ ପିତାମାତାଙ୍କର ଆଉ ନେଉନାହାନ୍ତି, ଯତ୍ନ ନେଉନାହାନ୍ତି। ଯଦି ଏଇ ଜିନିଷଟା, ଏଇ ସଚେତନତାଟା ଯଦି ଆମେ ଭରିଦେବା, ଆମେ ଲୋକଙ୍କ ଭିତରେ, ପୁଅମାନଙ୍କ ଭିତରେ ଯଦି ଭରିଦେବା, ତ ସେଥିପାଇଁ ଆମେ ସେମାନଙ୍କୁ ଏନକରେଜ୍ କରିବା ଦରକାର, ସେମାନଙ୍କୁ ଉତ୍ସାହିତ କରିବା ଦରକାର। ତେଣୁକି ସେମାନଙ୍କୁ ଯଦି ଉତ୍ସାହିତ କରାଯାଏ, ଜଣକୁ ଯଦି ଉତ୍ସାହିତ କରାଯାଏ, ତାର ଦେଖା ଶିଖା ଅନ୍ୟମାନେ ମଧ୍ୟ ସେଥିରେ ପ୍ରେରଣା ହେବେ ଏବଂ ସେମାନେ ପରବର୍ତ୍ତୀ ସମୟରେ ସେ ଭୁଲଟା କରିବା ପାଇଁ ଆଉ ଚାହିଁବେ ନାହିଁ। ତେଣୁକି ମୁଁ ସେଇଠୁ ଡିସିସନ୍ ନେଲି ଯେ କିଛି ଗୋଟେ ଯିଏ ଯେଉଁମାନେ ପ୍ରକୃତ ପୁଅର କାମ କରୁଛନ୍ତି, ଯେଉଁମାନେ ପୁଅର ପ୍ରକୃତ ଉଦ୍ଦେଶ୍ୟ ବୁଝିଛନ୍ତି, ସେଇମାନଙ୍କୁ ମୁଁ ବାଛିକି ପ୍ରଥମେ ଗତ ବର୍ଷ ମୁଁ ପ୍ରଥମ କରି ଆଦର୍ଶ ପୁତ୍ର ସମ୍ମାନ ଦେଲି। ତାପରେ ଏ ବର୍ଷ ଦ୍ୱିତୀୟ ବାର ମୁଁ କରିଛି, ଗୋଟିଏ ଆଦର୍ଶ ପୁତ୍ର ସମ୍ମାନ ରଖିଛି। ବୋହୂ ପାଇଁ ସେଇଭଳିଆ ଆଦର୍ଶ ବୋହୂ ସମ୍ମାନ ଅଛି, ଶାଶୁ ପାଇଁ ଆଦର୍ଶ ଶାଶୁ ସମ୍ମାନ ଅଛି, ସେଇଭଳି ଆଦର୍ଶ ପତ୍ନୀ ପାଇଁ ଆଦର୍ଶ ପତ୍ନୀ ସମ୍ମାନ ଅଛି। ସମସ୍ତଙ୍କ ପାଇଁ ମୁଁ ସ୍ପେଶାଲ ଗୋଟେ ଗୋଟେ ସମ୍ମାନ ରଖିଛି, ଯେଉଁଟାକି ଆମର ସମାଜର ପରିବର୍ତ୍ତନ ପାଇଁ ବହୁତ ହିଁ କାର୍ଯ୍ୟକାରୀ ହେବ। କାହିଁକିନା ଏଇଥିରେ ଆମର ଲୋକମାନେ ପ୍ରେରିତ ହେବେ ଯେ ସେ ଭଲ କାମ କଲା ବୋଲିକି ତାକୁ ଆଜି ସମ୍ବର୍ଦ୍ଧନା ଦିଆହେଇଛି, କାଲି ଯଦି ମୁଁ ଭଲ କାମ କରିବି ତାହେଲେ ମୁଁ ବି ସମର୍ଦ୍ଧିତ ହେବି। ଏଇ ଆଶା ସମସ୍ତଙ୍କର ମନରେ ଜାଗ୍ରତ ହେବ ବୋଲି ମୁଁ ଭାବିକି ଏଇ ଜିନିଷଟାକୁ ଷ୍ଟେପ୍ ନେଇଛି। ଦେଖିବା ଭଗବାନଙ୍କର ଇଚ୍ଛା କ'ଣ, କେତେ ଦୂର ସଫଳ ହେଉଛି ମୁଁ, ସେଇଟା ଭଗବାନ ଉପରବାଲା କହିବେ, ପରବର୍ତ୍ତୀ ସମୟରେ ସମୟ ହିଁ କହିବେ।
କାର୍ଯ୍ୟକ୍ରମକୁ ମୋହନ ସୁନ୍ଦର ସ୍ମୃତି ସଂସଦର ସଦସ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କେନ୍ଦୁଝର ଚମ୍ପୁଆରୁ ପବିତ୍ର ନାୟକଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।